व्रातपतये नमो गणपतये नमः प्रमथपतये नमस्ते स्तुलम्बोदराय एकदन्ताय विघ्नविनाशिनि शिवसुताय ଶ୍ରୀବରଦମୂର୍ତ୍ତୟେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରଖିଛୁ ତୁଳସୀ ବୃକ୍ଷକୁ ଗୃହରେ କେଉଁ ଦିଗରେ ଲଗାଇଲେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ସମସ୍ୟା କୌଣସି ରହିଛି, ଜାତକ ଜନିତ ସମସ୍ୟା, ସେ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ, 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 18 ତାରିଖ ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତବାର ଏବଂ ମେଷ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ବେଲ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଦିନ ଗୃହର ଦ୍ୱାର ଦେଶରେ ଏକ ହଳଦୀ ରଙ୍ଗରେ ସ୍ୱସ୍ତିକ ଆପଣ ନିର୍ମାଣ କରନ୍ତୁ ଏବଂ ସେହି ସ୍ୱସ୍ତିକ ଉପରେ କିଛି ଅକ୍ଷତ ଢାଳି ଦିଅନ୍ତୁ ଏବଂ ଗୃହର ଦ୍ୱାରଦେଶକୁ ଗଙ୍ଗାଜଳ ଦ୍ୱାରା ସିଞ୍ଚନ କରିଦିଅନ୍ତୁ। ଏଇଭଳି କାର୍ଯ୍ୟ ଆଜି କରନ୍ତୁ, ଦେଖନ୍ତୁ ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ଆପଣଙ୍କ ଗୃହରେ ଶାନ୍ତିର ବାତାବରଣ ଦେଖାଯିବ। ଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆଜି ରାଶିଫଳ ଆପଣଙ୍କର କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ମନ ଆପଣଙ୍କର ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ଦେଖାଯିବ। କର୍ମକ୍ଷେତ୍ରରେ କର୍ମଚାରୀମାନେ ପ୍ରଶଂସିତ ହେବେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଚିନ୍ତା ଆପଣଙ୍କର ବଢ଼ିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ, ସତର୍କ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଆଜି ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଶା ରହିଥିବା କାର୍ଯ୍ୟଟି ଆଜି ହିଁ ପୂର୍ଣ୍ଣ ହେବ। ବିଶେଷ କରି ପରୀକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଆଜି ସଫଳତା ଲାଭ କରିବେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଢ଼ିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ବ୍ୟାପାରୀମାନେ ବ୍ୟାପାର କ୍ଷେତ୍ରରେ ଲାଭ ହିଁ ଲାଭ ପାଇବେ। ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରି ତ୍ରିଶାଖା ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଆଜି ଚଢ଼େଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ସାମାଜିକ ଜୀବନରେ ପ୍ରତିଷ୍ଠା ଆପଣ ଲାଭ କରିବେ। ଧର୍ମାନୁଷ୍ଠାନ କାର୍ଯ୍ୟରେ ମନ ଲଗାଇ ପାରନ୍ତି। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମାନସିକ ତଥା ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ସତର୍କ ରୁହନ୍ତୁ। ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ଯଦି ଆପଣ ଗବେଷକ ହୋଇଥାନ୍ତି, ଗବେଷକମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ତୁଳସୀ ମାଙ୍କର ସେବା କରନ୍ତୁ, ତୁଳସୀ ପତ୍ର ସେବନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଭାଗଦାରୀ ବ୍ୟବସାୟ କରୁଥିଲେ ଆଜି ବ୍ୟବସାୟରେ ଲାଭ ହିଁ ଲାଭ ମିଳିବ। ବିନା ପଚାରିଲେ କାହାକୁ ଆଜି ଉପଦେଶ ଦିଅନ୍ତୁ ନାହିଁ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 6 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନରେ ଯେତେ ଝଡ଼ଝଞ୍ଜା ଥିଲେ ମଧ୍ୟ ସବୁ ସମସ୍ୟାର ଆଜି ସମାଧାନର ରାସ୍ତା ଖୋଲିଯିବ। ପୁରୁଣା ରୋଗର ନିଦାନ ହେବ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଚିନ୍ତା ଆପଣଙ୍କର ଆଜି ବଢ଼ିପାରେ। ସ୍ୱବାନ୍ଧବଙ୍କର ସହିତ ମତଭେଦ ଦେଖାଦେଇପାରେ। ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ବାପା ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ କଳହର ବାତାବରଣ ଦେଖାଦେଇପାରେ। ଯଦି ଜଳଜାତୀୟ କୌଣସି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। ଲେଖକ କବିମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ମା କାଳୀଙ୍କର ଦର୍ଶନ କରନ୍ତୁ, କାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ଗୃହର ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ ବଢ଼ିପାରେ। ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଦେଖିବା ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଲାଇନରେ ଅଛନ୍ତି, କ'ଣ ହୋଇଛି ସମସ୍ୟା? ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମୁଁ ଶର୍ମିଳା କହୁଥିଲି କଟକରୁ।
ହଁ, କୁହନ୍ତୁ ଶର୍ମିଳା ମ୍ୟାଡ଼ାମ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛି।
ଝିଆରୀ ବିଷୟରେ। ଝିଆରୀଙ୍କର ନାଁ କ'ଣ?
ପ୍ରିୟା ଚକ୍ରବର୍ତ୍ତୀ।
ପ୍ରିୟା ଚକ୍ରବର୍ତ୍ତୀ। ତାଙ୍କର ଜନ୍ମ ତାରିଖ ଦିଅନ୍ତୁ।
29 ଅଗଷ୍ଟ 1995।
29 ଅଗଷ୍ଟ।
ଆଜ୍ଞା।
29 ଅଗଷ୍ଟ 1995। ସମୟ କୁହନ୍ତୁ।
ମର୍ଣ୍ଣିଂ 8:04।
8:04। ଏବଂ ଜନ୍ମସ୍ଥାନ?
କାନପୁର।
କାନପୁର।
ଆଜ୍ଞା।
କାନପୁର କେଉଁ ଡିଷ୍ଟ୍ରିକ୍ଟରେ,
ଆଜ୍ଞା।
କେଉଁ ଜିଲ୍ଲାର କାନପୁର? ଓଡ଼ିଶାର ନା ୟୁପିର?
ନାଇଁ, ୟୁପିର କାନପୁର।
ୟୁପିର।
ଆଜ୍ଞା।
ପ୍ରିୟା ଚକ୍ରବର୍ତ୍ତୀ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ତାଙ୍କର ଜବ୍ ଆଉ ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଦେଖିବା ପ୍ରିୟା ଚକ୍ରବର୍ତ୍ତୀଙ୍କର ଜନ୍ମଜାତକ କ'ଣ କହୁଛି। ତାଙ୍କର ରାଶି ଏବଂ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି। କନ୍ୟା ଲଗ୍ନର ଜାତକ, ବହୁତ ବୁଦ୍ଧିମତୀର ଜାତକ ଏବଂ ଇଏ ବହୁତ ଆମ୍ବିସିୟସ୍ ଏବଂ ବହୁତ ଉଚ୍ଚ ଆଶା ମଧ୍ୟ ରଖିଥାନ୍ତି। ସର୍ବଦା ସେ ଚିନ୍ତା କରନ୍ତି କେତେ ଉଚ୍ଚକୁ ଯାଇପାରିବେ ଏବଂ ସ୍ୱପ୍ନ ହିଁ ସ୍ୱପ୍ନ ରହିଯାଇଥାଏ। କିନ୍ତୁ ଏ ଜାତକ ସାଧାରଣତଃ କ୍ଷଣକୋପୀ ହୋଇଥାନ୍ତି। ସମୟ ସମୟରେ ତାଙ୍କର ଜିଦ୍କୁ ବଜାୟ ରଖିବା ପାଇଁ ହଠାତ୍ ରାଗି ଯାଇପାରନ୍ତି ଏବଂ ହଠାତ୍ ମଧ୍ୟ ଶାନ୍ତି ହୁଅନ୍ତି। ଏବଂ ଏ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛି ଏବଂ କ୍ୟାରିୟର ତାଙ୍କର ବହୁତ ବଢ଼ିଆ ରହିଛି। ବୁଧ ତାଙ୍କର ସ୍ୱରାଶିରେ ରହିଛନ୍ତି ଏବଂ ବହୁତ ବଢ଼ିଆ ରାଶିରେ ବୁଧ ରହିଛନ୍ତି, ତେଣୁ ବହୁତ ବୁଦ୍ଧିମତୀର ଜାତକ। କିନ୍ତୁ ବର୍ତ୍ତମାନ ଯେଉଁ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା। ଶୁକ୍ର ତାଙ୍କର ଘର ପାଖରୁ ଦୂରରେ କୌଣସି ସର୍ଭିସ ତାଙ୍କୁ ଦେଇପାରେ ଏବଂ କର୍ମକ୍ଷେତ୍ର ଦେଖିଦେଇପାରେ, କିନ୍ତୁ ଖର୍ଚ୍ଚର ପରିଣାମ ଟିକେ ବଢ଼ିବ ଏବଂ ଶୁକ୍ର ଖରାପ ପୋଜିସନରେ ମଧ୍ୟ ରହିଛନ୍ତି। ଦେଖି ଚାହିଁ କଥାବାର୍ତ୍ତା କରିବେ, ବାକ୍ ସଂଯମତା ରକ୍ଷା କରିବେ, ନଚେତ୍ କର୍ମକ୍ଷେତ୍ରରେ ତାଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ଶୁକ୍ରଙ୍କ ପାଇଁ ଗୋଟିଏ କଥା କହିବି, ଯଦି ହ୍ୱାଇଟ୍ ଜିର୍କନ୍ ଏକ କାଣି ଆଙ୍ଗୁଠିରେ ସେ ପିନ୍ଧନ୍ତି ଏବଂ 4.25 ରତିର ହ୍ୱାଇଟ୍ ଜିର୍କନ୍ ସେ ପିନ୍ଧନ୍ତୁ, ଶୁକ୍ରବାର ଦିନ 16 ଶୁକ୍ରବାର ବ୍ରତ ରଖନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ତାଙ୍କର କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ରହିବ। ତେଣୁ ଶୁକ୍ର ହେଉଛନ୍ତି ଜାତକରେ ଯୋଗକାରକ, ଯେହେତୁ ଖରାପ ପୋଜିସନରେ ରହିଛନ୍ତି, ଶୁକ୍ରଙ୍କ ପାଇଁ ଏହି ପ୍ରତିକାର କରନ୍ତୁ, ସମସ୍ୟାର ସମାଧାନ ହେବ। ଏ ଥିଲା ଶର୍ମିଳା ମ୍ୟାଡ଼ାମଙ୍କର ସମସ୍ୟା ଏବଂ ତାର ସମାଧାନ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଦିନର ନକ୍ଷତ୍ରବାଣୀ। ତୁଳସୀ ଗଛ, ତୁଳସୀ ବୃକ୍ଷ ହେଉଛି ଘରର ଦ୍ୱାରୀ। ସେ ନିଜେ ହେଉଛନ୍ତି ନିଜେ ଯେ ଗୃହକୁ ରକ୍ଷା କରନ୍ତି ଏବଂ ତୁଳସୀ ବୃକ୍ଷ ବହୁ ଉପକାରୀ ବୃକ୍ଷ। ଏହି ବୃକ୍ଷଟିକୁ ଘରର କେଉଁ ଦିଗରେ ରଖିଲେ ସୁଖ ସମୃଦ୍ଧି ଧନ ସମ୍ପଦ ବଢ଼ିଥାଏ। ସାଧାରଣତଃ ତୁଳସୀ ବୃକ୍ଷକୁ ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଆପଣ ରଖନ୍ତୁ ଏବଂ ଭୂମିଠାରୁ, ନିଜ ଘରର ଭୂମିଠାରୁ ଟିକେ ଉଚ୍ଚରେ ରଖନ୍ତୁ। ସାଧାରଣତଃ ଆଜିକାଲି ଦେଖାଯାଇଥାଏ କିଛି ଘରର ଦ୍ୱାରରେ ଏକ ମୂର୍ତ୍ତି ସ୍ଥାପନ କରି, ଅର୍ଥାତ୍ ଦେବୀଙ୍କର ମୂର୍ତ୍ତି ଉପରେ ତୁଳସୀ ବୃକ୍ଷ ରଖୁଛନ୍ତି। କିନ୍ତୁ ତୁଳସୀଙ୍କୁ ସାକ୍ଷାତ ବିଷ୍ଣୁ ତାଙ୍କ ମୁଣ୍ଡରେ ରଖିଥିଲେ। ବିଷ୍ଣୁଙ୍କର ରୂପ ହେଉଛି ଲିଙ୍ଗାତ୍ମକ ରୂପ, ଅର୍ଥାତ୍ ଶାଳଗ୍ରାମର ରୂପ। ଘରଠାରୁ ଉଚ୍ଚରେ ଉଚ୍ଚ ପିଣ୍ଡା ପିଣ୍ଡି କରିକି ତାହାକୁ ରଖନ୍ତୁ ଏବଂ ତୁଳସୀ ବୃକ୍ଷରେ କେବେ ବି ଲାଲ କପଡ଼ା ବାନ୍ଧନ୍ତୁ ନାହିଁ, ଲାଲ ଫୁଲ ଅର୍ପଣ କରନ୍ତୁ ନାହିଁ ଏବଂ ଲାଲ ସୂତା କେବେ ବାନ୍ଧନ୍ତୁ ନାହିଁ। ଏଭଳି କେବେ ବାନ୍ଧିଲେ ଆପଣଙ୍କର ସୁବିଧା ଜାଗାରେ ଅସୁବିଧା ଦେଖାଦେଇଥାଏ। ତେଣୁ ତୁଳସୀ ବୃକ୍ଷକୁ ଯେଉଁ ଦିଗ କହିଲି, ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ, କାରଣ ଏ ବୃକ୍ଷ ହେଉଛି ସାକ୍ଷାତ ମନ୍ଦିର ସମାନ ଏବଂ ଘରକୁ ରକ୍ଷା କରିଥାଏ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।